ଏକ ବିଶେଷ ସୂଚନା, ଆମର ଏଇ ସାଇନ୍ସ ଟ୍ରିକ୍ସ ଭିଡ଼ିଓ ଗୁଡ଼ାକ ମୁଖ୍ୟତଃ ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ପାଠ ତ ଜଣାଅଛି, ହେଲେ ଉତ୍ତର ଭାବିଲା ବେଳକୁ ମନରେ କନଫ୍ୟୁଜନ୍ ସୃଷ୍ଟି ହେଉଛି। ଏସବୁ କହିବା ପଛରେ ମଧ୍ୟ କାରଣ ଅଛି, କାହିଁକି ନା ଆମର ଏଇ ଭିଡ଼ିଓ ଗୁଡ଼ାକ ଦେଖି କେତେଜଣ ଲୋକ କହୁଛନ୍ତି, ଯେଉଁ ପିଲାର ସିଧାସଳଖ ପାଠ ମନେ ରହିଯାଉଛି ତାକୁ ଏସବୁ ଟ୍ରିକ୍ର କ'ଣ ଦରକାର? ଦରକାର ଅଛି ନା, ସମସ୍ତଙ୍କର ଦରକାର ଅଛି। ଏହାଦ୍ୱାରା କ୍ରିଏଟିଭିଟି ବଢ଼ିବ ଆଉ କନଫ୍ୟୁଜନ୍ ମଧ୍ୟ ଦୂର ହେବ। ତେବେ ଆସନ୍ତୁ କିଛି ନୂଆ କରିବାକୁ ଚେଷ୍ଟା କରିବା।
ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ।
ଶୁଣିଲେ ତ କାହାକୁ କ'ଣ କୁହାଯାଏ? ମୋତେ ଲାଗୁଛି ଆପଣଙ୍କର ଅଳ୍ପ ମନେ ରହିଥିବ, ତେଣୁ ଆସନ୍ତୁ ସମ୍ପୂର୍ଣ୍ଣ ମନେ ରଖେଇଦେବା। ଉପଜୀବୀର ଉପ ଅର୍ଥାତ୍ ଉପସ୍ଥିତି, ଠିକ୍ ସେହିଭଳି ଅପଜୀବୀର ଅପ ଅର୍ଥାତ୍ ଅନୁପସ୍ଥିତି। ଏଥର ମନେ ରହିଲା ତ? ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ ଏବଂ ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ।
ଫୁସଫୁସ ଧମନୀ ଦ୍ୱାରା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡରୁ ଫୁସଫୁସକୁ ଯାଏ।
ଆଜ୍ଞା, ଏଇ ଫୁସଫୁସରେ କ'ଣ ହୁଏ ନା, ରକ୍ତରେ ଥିବା ଅଙ୍ଗାରକାମ୍ଳ ରକ୍ତରୁ ଅଲଗା ହୋଇ ଶରୀର ବାହାରକୁ ଚାଲିଯାଏ। ସେଥିପାଇଁ ଏଠି ଲେଖା ହୋଇଛି, ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡରୁ ଫୁସଫୁସକୁ ଯାଏ।
ଫୁସଫୁସ ଶିରା ଦ୍ୱାରା ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସରୁ ହୃତ୍ପିଣ୍ଡକୁ ଫେରିଯାଏ।
ଆଜ୍ଞା, ଏଇ ଫୁସଫୁସରେ ଆଉ ଗୋଟେ ଘଟଣା ମଧ୍ୟ ଘଟିଥାଏ। ବାୟୁମଣ୍ଡଳର ଅମ୍ଳଜାନ ଏଇ ଫୁସଫୁସରେ ପହଞ୍ଚିଲା ପରେ ତାହା ରକ୍ତରେ ମିଶିଥାଏ। ଆଉ ଆମ ହୃତ୍ପିଣ୍ଡ ଇଏ ଶରୀରର ସବୁ ଅଙ୍ଗକୁ ଅମ୍ଳଜାନଯୁକ୍ତ ରକ୍ତକୁ ପଠାଇଥାଏ। ସେଥିପାଇଁ ଏଠାରେ ଲେଖା ହେଲା, ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସରୁ ହୃତ୍ପିଣ୍ଡକୁ ଫେରିଯାଏ। ଅଧିକାଂଶ ପିଲା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆଉ ଅମ୍ଳଜାନଯୁକ୍ତ ରକ୍ତ ମଧ୍ୟରେ କନଫ୍ୟୁଜ୍ ହେଇଯାନ୍ତି। ତେଣୁ ଆସନ୍ତୁ କନଫ୍ୟୁଜନ୍ ଦୂର କରିବା। ଧମନୀକୁ ଓଡ଼ିଆରେ ଧମନୀ ବୋଲି ଲେଖିଦିଅନ୍ତୁ। ଧମନୀର ପ୍ରଥମ ଅକ୍ଷର ଡି, ଡିରୁ ଡାଇଅକ୍ସାଇଡ୍। କେଉଁ ଡାଇଅକ୍ସାଇଡ୍? Carbon dioxide. ଏଥର ମନେ ରହିଲା ତ? ଫୁସଫୁସ ଧମନୀ ଦେଇକି ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପରିଷ୍କାର ହେବା ପାଇଁ ହୃତ୍ପିଣ୍ଡରୁ ଫୁସଫୁସକୁ ଯାଇଥାଏ। ଏବେ ଆମେ ଶିରାର ଇଂଲିଶ ଭେନ୍ ଲେଖିବା। Vein oxygen, oxygen vein. ମଜା ଲାଗିଲା ନା? ତେଣୁ ମନେ ରଖନ୍ତୁ, ଫୁସଫୁସ ଶିରା ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସରୁ ହୃତ୍ପିଣ୍ଡକୁ ଫେରିଯାଏ। ଫେରିବନି କେମିତି? ଆରେ, ଆମ ହୃତ୍ପିଣ୍ଡ ବା ଶରୀରର ସବୁ ଅଙ୍ଗକୁ ଅମ୍ଳଜାନଯୁକ୍ତ ରକ୍ତକୁ ପଠେଇବ। ଏଥର ବୁଝିପାରିଲେ ତ?
ଆଚ୍ଛା, ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକର ନାମ କ୍ରମାନୁସାରେ କହିଲୁ।
ନା ନା ଗ ସ୍ୱା ସ୍ୱା ଫୁ।
ଆରେ, ଏଇଟା ବା ବିଜ୍ଞାନ କ୍ଲାସ୍ ଚାଲିଛି, ତୁ କ'ଣ ଝଡ଼ା ଫୁଙ୍କା କରୁଛୁ?
ମୁଁ ଝଡ଼ା ଫୁଙ୍କା କରୁନି, ତୋ ପ୍ରଶ୍ନର ଉତ୍ତର ଦଉଛି ବା। ନା ନା ଗ ସ୍ୱା ସ୍ୱା ଫୁ।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି, ଭଲରେ ବୁଝେଇଦେଲୁ।
ହଉ, ମୁଁ ତୋତେ ବୁଝଉଛି। ଏଇଟା ହେଉଛି ରନ୍ଧ୍ର। ଆମେ ଯେତେବେଳେ ୟା ଭିତରକୁ ଯିବା, ଆମେ ପଥ ଦେଇକି ଯିବା, ମାନେ ରାସ୍ତା ଦେଇକି ଯିବା। ତାହେଲେ ପ୍ରଥମେ ଆସିବ ରନ୍ଧ୍ର, ତାପରେ ପଥ। ଠିକ୍ ସେଇଭଳିଆ ଏଇଟା ହେଉଛି ନଳୀ। ନଳୀଟା ଯେତେବେଳେ ଦୁଇ ଭାଗ ହେଇଯିବ, ତାକୁ ଆଉ ନଳୀ କହିବୁନି, ତାକୁ ସେତେବେଳେ ନଳିକା କହିବୁ। ତାହେଲେ ପ୍ରଥମେ ଆସିବ ନଳୀ, ତାପରେ ନଳିକା। ମୁଁ ଯେଉଁ ମନ୍ତ୍ର କହିଲି ସେଟାକୁ ଜୀବନ ସାରା ପାଇଁ ମନେ ରଖିବୁ। ତାହେଲେ ଯାଇକି ତୁ ମଣିଷର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକର ନାମ କ୍ରମ ଅନୁସାରେ ମନେ ରଖିପାରିବୁ। ଆଉ ଥରେ ଶୁଣୁ ମୋ ମନ୍ତ୍ର। ନା ନା ଗ ସ୍ୱା ସ୍ୱା ଫୁ। ଏଥର ଦେଖ ବିଭିନ୍ନ ଅଂଶ ଗୁଡ଼ିକର ନାମ। ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ। ମନେ ରହିଲା ତ?